ଆଜି ଏଇ ଯେଉଁ କହିବା ପାଇଁ ମୋତେ କୁହାହେଇଛି ଜାତିରେ ଓକିଲ, ଓକିଲାତି ବିଷୟରେ କହିବା ପାଇଁ କୁହାହେଇଛି। ସୁତରାଂ 1950 ମସିହାରେ ଏଇ ପୁରୀର ଲୋକନାଥ ମିଶ୍ର MP ଥିଲେ ଏବଂ ତାଙ୍କ ସହିତ ଥିଲେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଗୋବିନ୍ଦ ଦାସ, ଶିବଲାଲ ସକ୍ସେନା, ଠାକୁର ଦାସ ଭାର୍ଗବ, ରାମାୟଣ ସିଂ, ରାମ ସହାଲ, ରଘୁବୀର। ଏମାନେ ସବୁ 1950 ମସିହାରେ ଯେତେବେଳେ କନଷ୍ଟିଟ୍ୟୁସନ ଆରମ୍ଭ ହେଲା, ସେମାନେ ଡିବେଟ୍ରେ କହିଲେ ଯେ କାଉ ସ୍ଲଟରକୁ ବନ୍ଦ କରିବା ଦରକାର, ବ୍ୟାନ୍ କରିବା ଦରକାର। ଯେଭଳି ହ୍ୟୁମାନ୍ ରାଇଟ୍ ମଣିଷ ପ୍ରତି ଅଛି, ସେଇଭଳି ଆନିମଲ ପ୍ରତି କରାଯାଉ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ତା ଦେହରେ ଥିଲେ ଜେ.ଏସ୍. ଲାରି। ଜେ.ଏସ୍. ଲାରି ହେଉଛନ୍ତି ଜଣେ ମୁସଲମାନ MP। ସେ ସେଠି ଥିଲେ ସେ ଆସେମ୍ବଲିରେ, କନଷ୍ଟିଟ୍ୟୁସନ ଆସେମ୍ବଲିରେ। ସେ କହିଲେ, ମୋର ମୁସଲମାନଙ୍କ ତରଫରୁ ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, ଯଦି କାଉ ସ୍ଲଟର ବ୍ୟାନ୍ କରିଦିଆଯାଏ ତାହେଲେ ମୁସଲମାନଙ୍କ ତରଫରୁ କିଛି ବାଧା ବ୍ୟାଘାତ ଆସିବ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ଆପଣମାନେ କନଷ୍ଟିଟ୍ୟୁସନରେ ଲେଖନ୍ତୁ ଯେ ଆମେ କାଉ ସ୍ଲଟର ବନ୍ଦ କଲୁ, ଆଉ କିଛି ନୁହେଁ। କିନ୍ତୁ ଯାହା ହଉ, 1950 ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ହେଲା, ସେତେବେଳେ କମ୍ପ୍ରମାଇଜ କରିବାକୁ ପଡ଼ିଲା, କାରଣ ବହୁ ମେମ୍ବର ଇନକ୍ଲୁଡ଼ିଂ ଲୋକନାଥ ମିଶ୍ର ପୁରୀର, ଯିଏକି MP ଥିଲେ ସେତେବେଳେ, ସିଏ ଖୁବ୍ ଜୋରରେ କହିଲେ ଯେ ଏଇଟା ପୂର୍ଣ୍ଣ ମାତ୍ରାରେ ଗାଈକୁ ବିକ୍ରି କରିବା, ଗାଈକୁ ଟ୍ରାନ୍ସପୋର୍ଟ କରିବା, କ୍ୟାଟଲ ବାଛୁରୀକୁ ମାରିବା ଓ ଗାଈକୁ ମାରିକିରି ଖାଦ୍ୟ ଭଳିଆ ବ୍ୟବହାର କରିବା, ଏଗୁଡ଼ା ସବୁ ବନ୍ଦ କରାଯାଉ। କିନ୍ତୁ ସମୟ ଚକ୍ରରେ ତାହା ହେଇପାରିଲା ନାହିଁ। ଆର୍ଟିକଲ 48ରେ ସେମାନେ ଗୋଟେ କମ୍ପ୍ରମାଇଜ କଲେ। ସେ କମ୍ପ୍ରମାଇଜରେ ସେମାନେ ଲେଖିଲେ ଯେ ପ୍ରତ୍ୟେକ ଷ୍ଟେଟ୍ରେ ସେ ଆଇନ କରିପାରିବେ ଯେଉଁ ଆଇନ ଅନୁସାରେ କାଉ ସ୍ଲଟର ବନ୍ଦ ହେଇପାରିବ। ଯାଉ ନା କାହିଁକି, ପ୍ରତ୍ୟେକ ଷ୍ଟେଟ୍ରେ ହେଲା, ଯେଉଁଟାକି ଆପଣମାନଙ୍କୁ ମୁଁ ସେଇ ବିଷୟରେ କହିବି କ'ଣ କ'ଣ ହେଇଛି, କେଉଁ ଷ୍ଟେଟ୍ରେ କିଭଳି କରାହେଇଛି। କିନ୍ତୁ ତାପରେ 1960 ମସିହାରେ ଆନିମଲ କ୍ରୁଏଲ୍ଟି ଆକ୍ଟ ଗୋଟେ ଆରମ୍ଭ ହେଲା, ଯାହାକି ଗୋଟେ ଯେଉଁଥିରେ କି କ୍ରୁଏଲ୍ଟି ଶବ୍ଦ ବ୍ୟବହାର ହେଇଥିଲେ ମଧ୍ୟ ଗାଈ ମାରିବା ବନ୍ଦ କରିବା ପାଇଁ କୌଣସି ଆଇନ ତା ଦେହରେ ରହିଲା ନାହିଁ। ଭାରତବର୍ଷରେ 80% ସନାତନ ଧର୍ମୀ ଲୋକ। ଧର୍ମ ହେଉଛି ଗୋଟିଏ ସନାତନ ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଧର୍ମ ନୁହେଁ। ଏ ସନାତନ ଧର୍ମୀ ଲୋକ ସେମାନେ କହିସାରିଥିଲେ ଯେ ଆମେ କାଉ ସ୍ଲଟର ବନ୍ଦ କରିବା, ତା ଫେଲୁଅର ହେଲା। ଆପଣମାନେ ବୋଧେ ଭୁଲି ଯାଇଛନ୍ତି, 1966 ମସିହାରେ ଯେତେବେଳେ ପାର୍ଲାମେଣ୍ଟ ଆଗରେ ଶଙ୍କରାଚାର୍ଯ୍ୟ ହଙ୍ଗର ଷ୍ଟ୍ରାଇକ୍ କଲେ ଏବଂ ଭାରତବର୍ଷର ଚାରି ଶଙ୍କରାଚାର୍ଯ୍ୟ ପ୍ରତ୍ୟେକ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ କଲେ 30 ଦିନ ଏବଂ ସାଧୁ ସନ୍ଥମାନେ ପାର୍ଲାମେଣ୍ଟ ଆଗରେ ଧାରଣା ଦେଲେ, ସେତେବେଳେ ଫାୟାରିଂ ହେଇଥିଲା ପାର୍ଲାମେଣ୍ଟ ଆଗରେ 1966 ମସିହାରେ। ଏଇ କାଉ ସ୍ଲଟର ବନ୍ଦ କରିବା ପାଇଁ। ଦୁଃଖର ବିଷୟ, 1966 ମସିହା ଯାଇ ଆଜି ହେଲାଣି 2017 ମସିହା, ଆମେ ସେଇଟାକୁ ଭୁଲି ଯାଇଛୁ, ଆମେ ଆଉ ମନେ ରଖିନୁ ତାକୁ। ଚାଲିଛି ଆମର ସେଇ କାଉ ସ୍ଲଟର ଚାଲିଛି, ତା ପାଇଁ ଯଜ୍ଞ ଚାଲିଛି, କିନ୍ତୁ ଭାରତବର୍ଷର ଭାରତୀୟ ଅଭିମାନୀ ପୁରୁଷ ତାକୁ ଆଉ ଆଗେଇକୁ ନେଇପାରିଲେ ନାହିଁ ବା ନେଇପାରିବା ମନସ୍ଥ କଲେ ନାହିଁ, ଯେଉଁଥିପାଇଁ ଆଜି ଆମମାନେ ପଛରେ ପଡ଼ିଛୁ। କିନ୍ତୁ ଯାହା ମୋର ବନ୍ଧୁ କହିଗଲେ ବହୁ ସମୟ ଧରି ଗାଈ ବିଷୟରେ, ଏବଂ ତାପରେ ଯେଉଁ ବନ୍ଧୁ କହିଗଲେ ଆପଣଙ୍କ ଆଗରେ ଯେ ବିଦେଶରେ ଗାଈର ପ୍ରଚାର, ବିଦେଶରେ ଗାଈର ଉପକାରିତା ଜୋରେ ଚାଲିଛି, ତା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି, ଭାରତବର୍ଷରେ ତାକୁ ନିମ୍ନ ସ୍ତରକୁ ଯାଉଛି। ମୁଁ ଆଉ କିଛି କହିବାକୁ ଚାହୁଁନି, ସମୟ ବହୁତ କମ୍। ଖାଲି ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ Prevention of Cruelty Animal Act ଯେଉଁଟା ହେଇଛି 1960ରେ, ତା ଠିକ୍ ନୁହେଁ ଏବଂ କନଷ୍ଟିଟ୍ୟୁସନରେ ଦିଲ୍ଲୀରେ ବ୍ୟାନ୍ କ'ଣ କରାହେଲା ନା ବଫାଲୋ ମିଟ୍ ଆଉ କାରା ବିଫ୍, କାଉ ବିଫ୍ ନୁହେଁ। ଗୁଜୁରାଟରେ 2017ରେ ପୁରା ଲାଇଫ୍ ଇମ୍ପ୍ରିଜମେଣ୍ଟ କରାହେଲା। ଆଗରୁ ଥିଲା 10 ବର୍ଷ ଲକ୍ଷେ। 2017ରେ ଆମେଣ୍ଡମେଣ୍ଟ କଲେ ଗୁଜୁରାଟ ସରକାର, ତାକୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ଯିଏ ଗାଈ କାଟିବ ଏବଂ 5 ଲକ୍ଷ ଟଙ୍କା ଫାଇନ୍ କଲେ। ତା ଏଗେନଷ୍ଟରେ ସୁପ୍ରିମକୋର୍ଟ ଲୋକମାନେ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ତାକୁ ସାମୟିକ ଭାବରେ ସେ ଅର୍ଡ଼ରଟାକୁ, ଅର୍ଡ଼ର ତ ନୁହେଁ, ସେ ଆଇନଟାକୁ ସସ୍ପେଣ୍ଡ କରିଛନ୍ତି। ହରିୟାଣାରେ 10 ବର୍ଷ ଲକ୍ଷେ ଟଙ୍କା ଫାଇନ୍। ହିମାଚଳ ପ୍ରଦେଶରେ 5 ବର୍ଷ, ଖାଲି ଡିଜିଜ୍ କାଉକୁ ସ୍ଲଟର କରିବା ପାଇଁ। ଜାମ୍ମୁ କାଶ୍ମୀରରେ ବର୍ଷେ ଏବଂ 10 ବର୍ଷ ଏବଂ 5 time 5 times price of the cow. Jharkhand ହେଲା 10 ବର୍ଷ 10,000 ଟଙ୍କା ଫାଇନ୍ ଆଇନ କରାହେଇଛି। କର୍ଣ୍ଣାଟକ କାଉ ବ୍ୟାନ୍ ସ୍ଲଟର ଏବଂ କାଉକୁ ବ୍ୟାନ୍ କରାହେଇଛି। ପୁରୁଣା ମାନେ ବୃଦ୍ଧ ଗାଈ ବା ବଫାଲୋକୁ ସେମାନେ ଡିଜିଜ୍କୁ ସେମାନେ ମାରିବା ପାଇଁ ଆଇନ କରିଛନ୍ତି। ମଧ୍ୟପ୍ରଦେଶରେ 7 ବର୍ଷ ଜେଲ ଦଣ୍ଡ ଆଉ ବଫାଲୋକୁ ମାରିପାରିବେ ବୋଲି ଆଇନ କରିଛନ୍ତି। ମହାରାଷ୍ଟ୍ରରେ 5 ବର୍ଷ 10,000 ଟଙ୍କା ଫାଇନ୍। ଓଡ଼ିଶାରେ 2 ବର୍ଷ ଜେଲ 1000 ଟଙ୍କା ଫାଇନ୍। ପଞ୍ଜାବରେ କାଉକୁ ନାହିଁ ମୋଟେ, ସେମାନେ ସ୍ଲଟର କରିପାରିବେ, ଏକ୍ସପୋର୍ଟ କରିପାରିବେନି। ତାମିଲନାଡ଼ୁରେ 3 ବର୍ଷ, ଉତ୍ତରପ୍ରଦେଶରେ 7 ବର୍ଷ। ବନ୍ଧୁଗଣ, ଆଇନ ଏଇଭଳି ଚାଲିଛି। ଆମକୁ ଦରକାର ଏ ଯେଉଁ ଗୋଯଜ୍ଞ ଆଜି ହେଉଛି, ଏ ଗୋଯଜ୍ଞରେ ୟୁନିଫର୍ମ ଲ ବା ସୁପ୍ରିମକୋର୍ଟ ଭାରତବର୍ଷରେ ୟୁନିଫର୍ମ ଲ କରିବା ଦରକାର। ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଏଇ କାଓ ସ୍ଲଟର ବା ଗାଈ ବଫାଲୋକୁ ନ ମାରିବା ପାଇଁ ଖାଦ୍ୟ ପାଇଁ କଂଗ୍ରେସ ସରକାର ଆରମ୍ଭ କରିଥିଲେ 1956 ମସିହାରୁ। କିନ୍ତୁ ଦୁଃଖର କଥା, ତାଙ୍କ ଭିତରେ ଡିଭିଜନ ହେଲା। ଇନ୍ଦିରା ଗାନ୍ଧୀ ସାଧୁମାନଙ୍କୁ ମାରିଦେଲେ ପାର୍ଲାମେଣ୍ଟ ହାଉସ୍ ଆଗରେ, ଯେତେବେଳେ ଶଙ୍କରାଚାର୍ଯ୍ୟ ଅନଶନ କରିଥିଲେ, ସାଧୁମାନେ ଧାରଣା ଦେଇଥିଲେ, ବହୁ ସାଧୁ ସେଠି ମୃତ୍ୟୁବରଣ କଲେ। ସେଇ କଂଗ୍ରେସ ସରକାର କିନ୍ତୁ ଆରମ୍ଭ କରିଥିଲେ ଯେ କାଉ ସ୍ଲଟର ବନ୍ଦ ହଉ, କ୍ରୁଏଲିଟି ତାଙ୍କ ପାଇଁ କରାନଯାଉ। କିନ୍ତୁ ଯେତେବେଳେ ବର୍ତ୍ତମାନ ସରକାର ଆସି ପହଞ୍ଚିଲେ, ସେ ଯେତେବେଳେ ଆରମ୍ଭ କରୁଛନ୍ତି ଯେ କାଉ ସ୍ଲଟର ବନ୍ଦ କରାଯାଉ ବୋଲି, ଅର୍ଥାତ୍ ଗୁଜୁରାଟରୁ ସେ ଆରମ୍ଭ କରୁଛନ୍ତି, ସେତେବେଳେ କଂଗ୍ରେସ ସରକାର, ଯେଉଁ ପୂର୍ବତନ କଂଗ୍ରେସ ସରକାର ବା ବର୍ତ୍ତମାନର କଂଗ୍ରେସ ସଭାପତି ଓ ମେମ୍ବର, ସେମାନେ ତାକୁ ବିରୋଧ କରୁଛନ୍ତି। ମୋର ଅନୁରୋଧ ବନ୍ଧୁମାନେ, ଆମେ ଯଦି ଏକାଠି ହେବା ତାହେଲେ ତାଙ୍କର ଇଚ୍ଛା ଅଛି, ତାଙ୍କର କାରଣ କ'ଣ, କଂଗ୍ରେସର କାରଣ କ'ଣ, ସେ କାହିଁକି ବର୍ତ୍ତମାନ ବିରୋଧ ପାଇଁ ବିରୋଧ କରୁଛନ୍ତି, ତାଙ୍କର ଇଚ୍ଛା ଅଛି ବୋଲି ସେ ପ୍ରକାଶ କରିଛନ୍ତି। ସୁତରାଂ ବିଜେପି ସରକାର ତାଙ୍କର ଇଚ୍ଛା ଅଛି ବୋଲି ପ୍ରକାଶ କରିଛନ୍ତି, ଏକାଠି ସେମାନେ ହେଇପାରିବେ। ସେଥିପାଇଁ ଏ ଗୋଯଜ୍ଞ ଏଠାରେ ଯେଉଁମାନେ ସାଧୁସନ୍ଥ ଅଛନ୍ତି, ଭାରତକୁ ସ୍ୱାଧୀନତା କରିବା ପାଇଁ ଦୁଇ ଜଣ ଦୁଇ କାଟେଗୋରୀର ଲୋକ ସେଥିପାଇଁ ଦାୟୀ, ସେ ହେଉଛନ୍ତି ଓକିଲ ଆଉ ସାଧୁ। ଏ ଦୁଇ ଜଣ ଯଦି ପୁଣି ଚେଷ୍ଟା କରିବେ, ଏ ଦୁଇ ଗୋଷ୍ଠୀ ଯଦି ଚେଷ୍ଟା କରିବେ, ଏ ଗୁରୁ ବୃନ୍ଦ, ପୁଣି ଆଉଥରେ କହୁଛି ଗୁରୁ ଯଦି ଚେଷ୍ଟା କରିବେ, ତାହେଲେ କାଉ ସ୍ଲଟର ବନ୍ଦ ହେଇଯିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏକ ମନ ଏକ ଚିତ୍ତରେ, I request you all to devote yourself for the well-being of cow, buffalo. They are the animal, they are having Brahma, we are having Brahma, we are one and the same. So it is the difference between the features of the body. ଖାଲି ବଡିର ସମ୍ପର୍କ ଅଛି। ଗାଈ ଯେଭଳି ସେବା କରେ, ବେଦରେ ଲେଖା ଅଛି ଗୋ ମାତା। ବେଦରେ ଲେଖା ହେଇଛି। ଏଇ ଯୋଉ ଗାଈ ଶବ୍ଦର ଉତ୍ପତ୍ତି କ'ଣ? ଗା ଇ, ଗା ଅର୍ଥ ଶରୀର, ଇ ଅର୍ଥ ଇକାର ଶକ୍ତି। ତ ଗାଈ ହେଉଛି ଗୋଟେ ଶକ୍ତିବନ୍ତ ଶରୀର, ଗୋଟେ ମାତୃଶକ୍ତିର ଶରୀର। ଗାଈ ଗୋଠରେ ଯଦି ମଣିଷ ଶୁଏ, ଯାହା ଡାକ୍ତର କହିଗଲେ, ତାହେଲେ କ୍ୟାନ୍ସର ଭଲ ହେଇଯିବ, ଆଜମା ଭଲ ହେଇଯିବ। ଗାଈ କ୍ଷୀର ପିଇଲେ ତାହେଲେ ସେ ରୋଗ ଭଲ ହେଇଯିବ। ଗାଈର ମୂତ ପିଇଲେ ଲିଭରରେ, ଗାଈର ମୂତ ପିଇଲେ ଲିଭର ସମସ୍ତ ରୋଗ ଭଲ ହେଇଯିବ। ଗାଈ ମୂତରେ, ଯାହା ଡାକ୍ତର କହିଗଲେ, ଗାଈ ମୂତରେ ଲିଭର ଭଲ ହେଇଯିବ, ରକ୍ତ ପ୍ୟୁରିଫାଏ ହେବ, ଯେତକ ଜୀବାଣୁ ଅଛି ପେଷ୍ଟିସାଇଡ୍ ଦ୍ୱାରା ଯେତିକି ଜୀବାଣୁ ଆମେ ଖାଉଛେ, ତାକୁ ଗାଈ ମୂତ ସବୁଦିନ ଯଦି ଆମେ ଗୋଟିଏ ଗ୍ଲାସ୍, ଅଧେ ଗ୍ଲାସ୍, ଗୋଟେ କପ୍ ଯଦି ପିଇବା, ତାହେଲେ ଆମର କିଡ଼ନୀ ସୁସ୍ଥ ହେଇଯିବ। ବନ୍ଧୁଗଣ, ଜାଣି ଅଜଣା ହେଇ ଶୋଇଲେ, ଯେଉଁ ପୁଅ ଜାଣିଛି ଅଧ ଶୋଉଛି, ତାକୁ କେହି ରକ୍ଷା କରିପାରିବେନି। ସୁତରାଂ ଆପଣମାନେ ଜାଣିଛନ୍ତି, ଡାକ୍ତର ବାବୁ ପ୍ରଚାର କଲେଣି, ଆରମ୍ଭ କଲେଣି, ସେ ଆଜି ବହି ଦ୍ୱାରା ଜଣେଇବେ, ତାକୁ ଆମେ ଗ୍ରହଣ କରିବା। ଗୋବର କାହିଁକି କୁହାଯାଇଛି? ତା ଶବ୍ଦର ଅର୍ଥ କ'ଣ? ଗୋବର ଅର୍ଥ କ'ଣ? ଗୋ ବର, ଗୋ ହେଉଛି ଗାଈ, ବର ବୁନ୍। ସୁତରାଂ ସିଏ ହେଉଛି ଗୋଟିଏ ଜୀବ ଯିଏକି ଆମକୁ ବର ସଦାସର୍ବଦା ଦେଉଛି ଭଲ ହେବା ପାଇଁ। ମୋତେ ଏତିକି ସମୟ କହିବା ପାଇଁ ଆପଣମାନେ ଦେଇଥିବାରୁ ଧନ୍ୟବାଦ ଦେଉଛି। ଅନ୍ତରର ଅନ୍ତର୍ନିହିତ କୋଣରୁ ଆପଣମାନଙ୍କୁ ମୁଁ ନମସ୍କାର କରୁଛି।